ଓଡ଼ିଶା ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରାକେଶ ଆପଣମାନଙ୍କୁ ଜଣାଇବି ଦେଶ ବିଦେଶ ରାଜ୍ୟର ସାତଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ। ନମ୍ବର 1, ପୁରୀରେ ଆରମ୍ଭ ହେବ ମୋ ଧାମ ମୋ ଗର୍ବ ଅଭିଯାନ। ପୁରୀ ହେବ ସ୍ୱଚ୍ଛ ଐତିହ୍ୟ ସହର। ଏହି ଉପଲକ୍ଷେ ଜିଲ୍ଲା ପ୍ରଶାସନ ନଭେମ୍ବର 1 ସ୍ୱତନ୍ତ୍ର ଭାବେ ମୋ ଧାମ ମୋ ଗର୍ବ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଅଭିଯାନ ପାଇଁ ଆଜି ଠିକାଦାର, ହୋଟେଲ ମାଲିକ, ସ୍ୱଚ୍ଛ ସାଥୀମାନଙ୍କ ସହ ଜିଲ୍ଲାପାଳ ପ୍ରତ୍ୟକ୍ଷ ଆଲୋଚନା କରି ଅଭିଯାନକୁ ସଫଳ କରିବାକୁ ସହଯୋଗ ଲୋଡ଼ିଛନ୍ତି। ଏଥିପାଇଁ ସଂକଳ୍ପ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ସୂଚନା ଅନୁସାରେ, ପ୍ରତି ଘର, ସରକାରୀ, ବେସରକାରୀ ଅନୁଷ୍ଠାନ ଏହି ସଂକଳ୍ପ ପତ୍ରରେ ଦସ୍ତଖତ କରିବା ସହ ନିଜ ପରିବେଶକୁ ସ୍ୱଚ୍ଛ, ସୁସ୍ଥ ଏବଂ ସୁନ୍ଦର ରଖିବା ଏହି ସଂକଳ୍ପ ଅଭିଯାନର ପ୍ରମୁଖ ଲକ୍ଷ୍ୟ। ଏହି ଉପଲକ୍ଷେ ଆଜି ଟାଉନ୍ ହଲ୍ରେ ଠିକାଦାର, ଠିକା ସଂସ୍ଥାର କର୍ମକର୍ତ୍ତାଙ୍କ ସହ ଜିଲ୍ଲାପାଳ ଅଭିଯାନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପାୱାର ପଏଣ୍ଟ ମାଧ୍ୟମରେ ଅଭିଯାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପରେ ନୀଳାଦ୍ରି ବିଚ୍ଠାରେ ହୋଟେଲ ମାଲିକମାନଙ୍କ ସହ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ସମସ୍ତଙ୍କୁ ପ୍ଲାଷ୍ଟିକ୍ ବର୍ଜନ ସହ ପରିଚ୍ଛନ୍ନତାକୁ ସଂକଳ୍ପ ଭାବେ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। କେହି ବି ନିଜ ଆବର୍ଜନା ଏଣେତେଣେ ନ ଫିଙ୍ଗିବାକୁ ପରାମର୍ଶ ଦେଇଥିଲେ। ଯାହାଦ୍ୱାରା କେବଳ ପରିଚ୍ଛନ୍ନତା ଫେରିବନି, ସହରବାସୀ ସ୍ୱାସ୍ଥ୍ୟକର ପରିବେଶ ପାଇବେ ବୋଲି ଜିଲ୍ଲାପାଳ କହିଥିଲେ। ଆସନ୍ତା ନଭେମ୍ବର 13 ତାରିଖରେ ଆୟୁର୍ବେଦ ଦିବସ ପଡ଼ୁଥିବା ବେଳେ ଏହି ଦିନ ମେଗା ଯୋଗ ଶିବିର ଆୟୋଜନ ହେବାକୁ ଯାଉଛି। ଏଥିରେ ସକ୍ରିୟ ଅଂଶଗ୍ରହଣ ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ନମ୍ବର 2, +2ରେ ଖାଲି ପଡ଼ିଛି 1,25,000 ସିଟ୍। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା କନିଷ୍ଠ ମହାବିଦ୍ୟାଳୟ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ସ୍ପଟ୍ ନାମଲେଖା ସରିବା ପରେ ରାଜ୍ୟରେ ମୋଟ 1,25,019ଟି ସିଟ୍ ଖାଲି ରହିଛି। ଚଳିତ ଶିକ୍ଷାବର୍ଷ 20,000 ଛାତ୍ରଛାତ୍ରୀ ସ୍ପଟ୍ରେ ନାମ ଲେଖାଇଛନ୍ତି। 2032 କନିଷ୍ଠ ମହାବିଦ୍ୟାଳୟର ସମୁଦାୟ 4,42,782 ସିଟ୍ ମଧ୍ୟରୁ 3,17,763 ସିଟ୍ ପୂରଣ ହୋଇଛି। ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ ପାଠ୍ୟକ୍ରମରେ ନାମଲେଖା ସରିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 12,863 ସିଟ୍ ଖାଲି ପଡ଼ିଥିବା ବେଳେ ଦେଓଗଡ଼ ଜିଲ୍ଲାରେ ସର୍ବନିମ୍ନ 407ଟି ସିଟ୍ ଖାଲି ରହିଛି। ଅନୁଗୁଳ ଜିଲ୍ଲାରେ 2884 ଏବଂ ବାଲେଶ୍ୱରରେ 8306, ବରଗଡ଼ରେ 2710, ଭଦ୍ରକରେ 4442, ବଲାଙ୍ଗୀରରେ 3539, ବୌଦ୍ଧରେ 793, କଟକରେ 8431, ଢେଙ୍କାନାଳରେ 3754, ଗଜପତି ଜିଲ୍ଲାରେ 2307, ଜଗତସିଂହପୁର ଜିଲ୍ଲାରେ 4233, ଯାଜପୁର ଜିଲ୍ଲାରେ 7227, ଝାରସୁଗୁଡ଼ା ଜିଲ୍ଲାରେ 1205ଟି ସିଟ୍ ଖାଲି ପଡ଼ିଛି। ସେହିପରି କଳାହାଣ୍ଡି ଜିଲ୍ଲାରେ 1931, କେନ୍ଦ୍ରାପଡ଼ା ଜିଲ୍ଲାରେ 5670, କେନ୍ଦୁଝର ଜିଲ୍ଲାରେ 2905, ଖୋର୍ଦ୍ଧା ଜିଲ୍ଲାରେ 10,907, କୋରାପୁଟ ଜିଲ୍ଲାରେ 3926 ଏବଂ ମାଲକାନଗିରି ଜିଲ୍ଲାରେ 1439, ମୟୂରଭଞ୍ଜ ଜିଲ୍ଲାରେ 5423, ନବରଙ୍ଗପୁର ଜିଲ୍ଲାରେ 3232, ନୟାଗଡ଼ ଜିଲ୍ଲାରେ 2209, ନୂଆପଡ଼ାରେ 1891, ପୁରୀରେ 6025, ରାୟଗଡ଼ାରେ 2383, ସମ୍ବଲପୁର ଜିଲ୍ଲାରେ 2671, ସୋନପୁର ଜିଲ୍ଲାରେ 1733 ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 5960 ସିଟ୍ ଖାଲି ରହିଛି। କଳାରେ 30,048, ବିଜ୍ଞାନରେ 67,287, ବାଣିଜ୍ୟରେ 18,226, ସଂସ୍କୃତରେ 4278 ଏବଂ ଧନ୍ଦାମୂଳକ ଶିକ୍ଷାରେ 5180 ସିଟ୍ ଖାଲି ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଖୋଲିଥିବା ସିଟ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ଏଥିରେ ଖାଲି ଥିବା ସିଟ୍ ପାଇଁ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ନମ୍ବର 3, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 4 ବର୍ଷରେ ମିଳିଛି 4120 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ ରାଜ୍ୟକୁ ଗତ 4 ବର୍ଷରେ ପୈଠ କରାଯାଇଛି ମୋଟ 4120.828 କୋଟି ଟଙ୍କା। କେନ୍ଦ୍ର କୃଷି ଓ କୃଷକ ବିକାଶ ମନ୍ତ୍ରାଳୟର ତଥ୍ୟ ଅନୁସାରେ, ଓଡ଼ିଶା ଦ୍ୱାରା ପ୍ରଧାନମନ୍ତ୍ରୀ ଫସଲ ବୀମା ବାବଦରେ 2016-17 କରାଯାଇଥିବା ଦାବି ଅନୁଯାୟୀ ସମୁଦାୟ 432.739 କୋଟି ଟଙ୍କା ଦିଆଯାଇଥିଲା। 2017-18ରେ 1817.682 କୋଟି ଟଙ୍କାରୁ 1817.50 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଅନ୍ୟପକ୍ଷରେ ରାଜ୍ୟକୁ 2018-19ରେ 1170.436 କୋଟି ଟଙ୍କା ଏବଂ 2019-20ରେ ପ୍ରଧାନମନ୍ତ୍ରୀ ଫସଲ ବୀମା ବାବଦରେ କ୍ଲେମ୍ କରାଯାଇଥିଲା 1122.252 କୋଟି ଟଙ୍କାରୁ 700.603 କୋଟି ଟଙ୍କା ଦିଆଯାଇଥିବା ମନ୍ତ୍ରାଳୟ ତଥ୍ୟରୁ ଜଣାପଡ଼ିଛି। ନମ୍ବର 4, ରିବକକୁ ବିକିବ ଆଦିଦାସ। ରିବକ ବ୍ରାଣ୍ଡକୁ ବିକ୍ରି କରିବା ଉପରେ ଆଦିଦାସ ବିଚାର କରୁଥିବା ସମ୍ପର୍କିତ ଏକ ରିପୋର୍ଟ ଜର୍ମାନୀ ପତ୍ରିକା ମ୍ୟାନେଜର ମ୍ୟାଗାଜିନରେ ପ୍ରକାଶ ପାଇଛି। ରିବକ ବ୍ରାଣ୍ଡକୁ ଏହା 2005ରେ 380 କୋଟି ଡଲାରରେ କିଣିଥିଲା। ମାତ୍ର ଏହାର ପୁନରୁଦ୍ଧାର କରିବାରେ କମ୍ପାନୀ ସଫଳ ହୋଇନାହିଁ। କରୋନା ବ୍ୟାପିବା ପରେ ଆଦିଦାସ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିବା ବେଳେ ରିବକର ବୋଝକୁ ଏହା ଅଧିକ ଦିନ ମୁଣ୍ଡାଇବାକୁ ଚାହୁଁନାହିଁ। ତେଣୁ ଏହି ବ୍ରାଣ୍ଡକୁ ବିକ୍ରି କରିବା ଉପରେ କମ୍ପାନୀ କର୍ତ୍ତୃପକ୍ଷ ବିଚାର କରୁଛନ୍ତି। ଆଣ୍ଟା ଇଣ୍ଟରନ୍ୟାସନାଲ ଗ୍ରୁପ୍ ହୋଲ୍ଡିଂସ ଏବଂ ଭିପି କର୍ପୋରେସନ ଏହାକୁ କିଣିବା ଲାଗି ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। 2016ରେ କାସ୍ପର ରୋଚର୍ସ ଆଦିଦାସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତ ହେବା ପରଠାରୁ ସେ ବାରମ୍ବାର ସ୍ପଷ୍ଟ କରୁଛନ୍ତି, ରିବକକୁ ବିକ୍ରି କରିବାକୁ ସେ ଚାହୁଁନାହାନ୍ତି। ମାତ୍ର ତାଙ୍କ ଅଧୀନରେ କମ୍ପାନୀ ପରିଚାଳିତ ହେଉଥିବା ବେଳେ ରିବକର ଅନେକ ଷ୍ଟୋର ବନ୍ଦ ହୋଇଯାଇଛି। କେତେକ ଲାଇସେନ୍ସ ବୁଝାମଣାର ଅବଧି ମଧ୍ୟ ଶେଷ ହେବାକୁ ଯାଉଛି। ମହାମାରୀ ସମୟରେ ଆଦିଦାସ ରାଜସ୍ୱ 33% କମିଥିବା ବେଳେ ରିବକ ରାଜସ୍ୱ 42% ହ୍ରାସ ପାଇଛି। ନମ୍ବର 5, ଜୁନ୍ 2021 ସୁଦ୍ଧା ଆସିବ କୋଭାକ୍ସିନ୍। କୋଭିଡ ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଗତ 22 ତାରିଖରେ ସ୍ୱୀକୃତି ପାଇଥିବା ଭାରତ ବାୟୋଟେକ୍ ଆସନ୍ତା ଜୁନ୍ 2021 ସୁଦ୍ଧା ଟିକା ଆଣିବା ପାଇଁ ଯୋଜନା କରୁଛି। ଆଇସିଆଇସିଆର୍ ସହ ମିଶି ଭାରତ ବାୟୋଟେକ୍ ଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ଏହି ଟିକା ପ୍ରସ୍ତୁତ କରାଯାଉଛି। ଭାରତ ବାୟୋଟେକ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସାଇ ପ୍ରସାଦ କହିଛନ୍ତି କି, ଭାରତ ବାୟୋଟେକ୍ ଦେଶର 12-14ଟି ରାଜ୍ୟରେ 20,000ରୁ ଅଧିକ ସ୍ୱେଚ୍ଛାସେବୀମାନଙ୍କଠାରେ ତୃତୀୟ ପର୍ଯ୍ୟାୟରେ ଏହି ଟିକା ପରୀକ୍ଷଣ ଯୋଜନା କରିଛି। ଜୁନ୍ 2021 ସୁଦ୍ଧା ଭାରତ ବାୟୋଟେକ୍ କୋଭାକ୍ସିନ୍ ଛାଡ଼ିବାକୁ ଯୋଜନା କରିଛି। ସରକାର ଜରୁରୀ ବ୍ୟବହାର ପାଇଁ କୋଭାକ୍ସିନ୍ର ସ୍ୱୀକୃତି ପ୍ରଦାନ କରିବେ ବୋଲି ପ୍ରସାଦ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତ ବାୟୋଟେକ୍ ଗତ 23 ତାରିଖରେ କହିଥିଲା କି, କୋଭିଡ ଟିକାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହୋଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହେବା ପରେ ସରକାର ଏହାର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେବା ଦିଗରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ନମ୍ବର 6, 45ଟି ବଡ଼ ତେଲ କମ୍ପାନୀ ସିଇଓଙ୍କ ସହ କଥା ହେବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର 26 ତାରିଖ ସନ୍ଧ୍ୟା 5ଟା 30 ମିନିଟରେ ଦେଶ ବିଦେଶ ବଡ଼ ତେଲ ଏବଂ ଗ୍ୟାସ୍ କମ୍ପାନୀର ସିଇଓଙ୍କ ସହିତ କଥା ହେବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋଦି ସିଇଓମାନଙ୍କ ସହିତ ଆଲୋଚନା କରିବେ। ନୀତି ଆୟୋଗ ଏବଂ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଏହି ଆଲୋଚନା ଆୟୋଜନ କରାଯାଇଛି। ପ୍ରାୟ 45ଟି କମ୍ପାନୀର ସିଇଓ ଯୋଗଦେବେ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ନୀତି ଆୟୋଗ ପକ୍ଷରୁ ପୂର୍ବରୁ ଏଭଳି ଚାରିଥର ଆଲୋଚନା ହୋଇସାରିଥିବା ବେଳେ ଏହା ପଞ୍ଚମ ଥର। ବିଶେଷ କରି ଭାରତର ତୈଳ ଏବଂ ଗ୍ୟାସ୍ କ୍ଷେତ୍ରରେ ନିବେଶ ପାଇଁ ରହୁଥିବା ସୁବିଧା ସୁଯୋଗ ସମ୍ପର୍କରେ ପ୍ରଧାନମନ୍ତ୍ରୀ ତୈଳ କମ୍ପାନୀଗୁଡ଼ିକର ବରିଷ୍ଠ ଅଧିକାରୀମାନଙ୍କୁ ଅବଗତ କରାଇବେ। ଏହି ବୈଠକରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେଇ ଉଦ୍ବୋଧନ ଦେବେ। ନମ୍ବର 7, ଆଇପିଏଲ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 8 ୱିକେଟରେ ପରାସ୍ତ କଲା ଚେନ୍ନାଇ super king. Indian premier league ବା ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ 44ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ରବିବାର ପ୍ରଶଂସନୀୟ ପ୍ରଦର୍ଶନ କରିଛି। ଚେନ୍ନାଇ କାଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 8 ୱିକେଟରେ ପରାସ୍ତ କରିଛି। ଦୁବାଇ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଚେନ୍ନାଇ 18 ଓଭରରେ ଦୁଇଟି ୱିକେଟ୍ ହରାଇ 150 ରନ୍ କରିଛି। ଚେନ୍ନାଇର ଓପନର ଋତୁରାଜ ଗାଏକ୍ୱାଡ ବ୍ୟକ୍ତିଗତ ଭାବେ ଅପରାଜିତ ରହି 65 ରନ୍ କରିଥିଲେ। ସେ 51ଟି ବଲ୍ ଖେଳି ଚାରୋଟି ଚୌକା ଏବଂ ତିନୋଟି ଛକା ମାରିଥିଲେ। ତାଙ୍କ ସହଯୋଗୀ ଫାଫ୍ ଡୁ ପ୍ଲେସିସ୍ 13ଟି ବଲ୍ ଖେଳି ଦୁଇଟି ଚୌକା ଏବଂ ଦୁଇଟି ଛକା ମାରି 25 ରନ୍ କରିଥିଲେ। ସେହିପରି ଅମ୍ବାତି ରାୟୁଡୁ 39 ରନ୍ ଏବଂ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅପରାଜିତ 21 ରନ୍ କରିଥିଲେ। ବାଙ୍ଗାଲୋରର କ୍ରିସ୍ ମୋରିସ୍ ଏବଂ ୟୁବରାଜ ସିଂ ଚହଲ ଗୋଟିଏ ଲେଖାଏଁ ୱିକେଟ୍ ମାରିଥିଲା। ଆଶା କରୁଛି ଆଜିର ସାତଟି ଖବର ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରି ଜଣାଇବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। କାଲି ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ଦେଶ ବିଦେଶ ବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରହୁଛି, ନମସ୍କାର।